ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ମନରେ ଥିବା ଯେକୌଣସି ଇଚ୍ଛାକୁ କିଭଳି ସହଜରେ ପରିପୂର୍ଣ୍ଣ କରିପାରିବେ, ତା ପାଇଁ ଏକ ସୁନ୍ଦର ଅବ୍ୟର୍ଥ ଉପାୟ ଆପଣଙ୍କୁ ବତାଇବା ପାଇଁ ଯାଉଛି। ଆପଣ ଏହି ପ୍ରକ୍ରିୟାରେ ଆପଣଙ୍କର ଯେକୌଣସି ବି ଇଚ୍ଛା, ତାହା ଆପଣଙ୍କର ପ୍ରେମ ସମ୍ପର୍କିତ ହେଉ, ବିଚ୍ଛେଦ ସମ୍ପର୍କିତ ହେଉ, କୌଣସି ରୋଜଗାର, ଚାକିରି ବୃତ୍ତି, ବ୍ୟବସାୟ ବାଣିଜ୍ୟ ପାଇଁ ହେଉ କିମ୍ବା କୌଣସି ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଆପଣ ଯାହା ବି ମନ ଭିତରେ ରଖିବେ, ତାକୁ ଆପଣ ତତ୍କାଳ ଏହି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ଏବଂ ଏହି ଉପାୟଟି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନଙ୍କ ସହ ଜଡ଼ିତ। ଆପଣମାନେ ଜାଣନ୍ତି, କଳିଯୁଗର ପ୍ରତ୍ୟକ୍ଷ ଏବଂ ଆଶୁ ଫଳ ପ୍ରଦାନ କରୁଥିବା ଦେବତା ହେଉଛନ୍ତି ଶ୍ରୀ ହନୁମାନ। ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜ ଭାବରେ କରିପାରିବେ। କୌଣସି ଆଧିରେ ଏତେ କଷ୍ଟକର ବ୍ୟାପାର ନାହିଁ, ମାତ୍ର ଫଳ ଅତି ଆଶ୍ଚର୍ଯ୍ୟ ରକମରେ ଆପଣ ପାଇବେ, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି ଏବଂ ମୋର କହୁଥିବା ଉପାୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଯେକୌଣସି ବି ଇଚ୍ଛା ମନ ଭିତରେ ରଖିବେ, ଆପଣ ତତ୍କାଳ ତା'ର ଫଳ ଲାଭ କରିବେ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଉପରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସେ ଉପାୟଟି କ'ଣ, ଯେଉଁ ମାଧ୍ୟମରେ କି ଆମେ ଆମର ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ପୂରଣ କରିପାରିବା। ତେବେ ଏଇଠି କିଛି ଦର୍ଶକ ବନ୍ଧୁମାନଙ୍କୁ ମୋର କହିବାର ଅଛି ଯେ ଏଭଳି କିଛି ଦର୍ଶକ ଅଛନ୍ତି, ଯେଉଁମାନେ କି କୌଣସି ଉପାୟକୁ ଆଦୌ ଥରୁଟିଏ ବି ଚେଷ୍ଟା ନ କରିକିରି ଭିଡ଼ିଓ ପବ୍ଲିଶ ହେଉଣୁ ନ ହେଉଣୁ ସିଧା ତାକୁ ମିଛ, ପ୍ରବଞ୍ଚନା ଏବଂ ଫେକ୍ ବୋଲି କହୁଛନ୍ତି। ଏଭଳି ଦର୍ଶକମାନଙ୍କୁ ମୋର ଅନୁରୋଧ ଯେ ଦୟାକରି ଏଭଳି ଅପପ୍ରଚାର ଚଳାନ୍ତୁ ନାହିଁ, କାରଣ ଆପଣମାନେ ତ କୌଣସି କ୍ରିୟା କରିବାକୁ ଅସମର୍ଥ। ଯେଉଁମାନେ କରୁଛନ୍ତି, ସେମାନଙ୍କର ମନକୁ ଆପଣ ଭାଙ୍ଗି ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଏସବୁ ଦିଗରେ ରୁଚି ନାହିଁ, ତେବେ ଆପଣ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ଆମେ ଏହି ଉପାୟଟିକୁ କରିପାରିବା। ଆପଣଙ୍କୁ ସେଥିପାଇଁ ମଙ୍ଗଳବାର ଦିନ କୌଣସି ପ୍ରଭାତ ସମୟ କିମ୍ବା ଯଦି ପ୍ରଭାତ ସମୟରେ ଆପଣଙ୍କୁ ଅସୁବିଧା ହୁଏ, ତେବେ ସନ୍ଧ୍ୟା ସମୟରେ ବି କରିପାରିବେ। ପ୍ରଭାତ ସମୟ ସବୁଠାରୁ ଶକ୍ତିଶାଳୀ ସମୟ। ଏହାଦ୍ୱାରା ଅନେକ ଆତ୍ମାମାନେ ସଜାଗ ହେଇକି ଥାଆନ୍ତି। ତେଣୁ ଆପଣଙ୍କର ଯେଉଁ ମନର ଆକୁଳ ପ୍ରାର୍ଥନା, ତାହା ସେଇ ଆତ୍ମାମାନଙ୍କ ପାଖରେ ପହଞ୍ଚିଥାଏ, ଯାହାଦ୍ୱାରା କି ଆପଣ ଅତି ଶୀଘ୍ର ନିଜର ଫଳପ୍ରାପ୍ତି ହୋଇଥାନ୍ତି। ତେଣୁକରି ଆପଣ ପ୍ରଭାତ ସମୟକୁ ବାଛନ୍ତୁ। ଯଦି ନ ପାରୁଛନ୍ତି, ତେବେ ସନ୍ଧ୍ୟା ସମୟରେ ଆପଣ ଏଇ ଉପାୟଟିକୁ କରିପାରିବେ। ତେବେ ଆପଣ ପ୍ରଥମେ ହନୁମାନଙ୍କର ଫଟୋ ମୂର୍ତ୍ତିଟିଏ ସଂଗ୍ରହ କରନ୍ତୁ, ତାକୁ ନିଜ ସମ୍ମୁଖରେ ରଖନ୍ତୁ ଏବଂ ଧୂପ ପ୍ରଦାନ କରନ୍ତୁ ଏବଂ ତିନି ଗୋଟି ଦୀପ ଜଳାଇ ଦିଅନ୍ତୁ ତାଙ୍କ ସାମ୍ନାରେ। ଗୋଟିଏ ଦୀପରେ ଆପଣଙ୍କର ସୋରିଷ ତେଲ ଦିଅନ୍ତୁ, ଆଉ ଗୋଟିଏ ଦୀପରେ ଖସା ତେଲ ଏବଂ ଆଉ ଗୋଟିଏ ଦୀପରେ ଜଡ଼ା ତେଲ। ମନେ ରଖନ୍ତୁ, ତିନୋଟି ଯାକର ଦୀପର ତେଲ ଅଲଗା ଅଲଗା ରହିବ। ପ୍ରଥମରେ ସୋରିଷ ତେଲ, ଦ୍ୱିତୀୟରେ ଖସା ତେଲ ଏବଂ ତୃତୀୟରେ ଜଡ଼ା ତେଲ। ଏଇଭଳି ତିନୋଟି ଦୀପ ତାଙ୍କ ସାମ୍ନାରେ ଜଳାନ୍ତୁ। ଜଳାଇ ସାରିକିରି କିଛି ଭୋଗରାଗ କରନ୍ତୁ ଏବଂ ଏ କ୍ରିୟାଟି କରିବା ପୂର୍ବରୁ ଆପଣ ପ୍ରଥମେ ଇଷ୍ଟ ଦେବୀଙ୍କର ମନ୍ତ୍ରକୁ ଆପଣ 7 ଥର ସ୍ମରଣ କରନ୍ତୁ ଏବଂ ଆପଣଙ୍କର କୂଳଦେବୀ 7 ଥର ତାଙ୍କର ମନ୍ତ୍ରରେ ସ୍ମରଣ କରନ୍ତୁ ଏବଂ ତାଙ୍କଠାରୁ ସାହାଯ୍ୟ ଭିକ୍ଷା କରନ୍ତୁ ଯେ ଆପଣ ଯେଉଁ କର୍ମଟି କରିବା ପାଇଁ ଯାଉଛନ୍ତି, ସିଏ ସେଥିରେ ସହାୟ ହୁଅନ୍ତୁ। ଗୁରୁଦେବଙ୍କର ମନ୍ତ୍ର ମଧ୍ୟ 7 ଥର ମନେ ମନେ ସ୍ମରଣ କରନ୍ତୁ। ଏହାପରେ ଆପଣଙ୍କର ଦକ୍ଷିଣ ହସ୍ତରେ ମୁଠାଏ ଧଣିଆ ଆପଣ ତାକୁ ଜାବୁଡ଼ିକି ରଖନ୍ତୁ। ହନୁମାନ ଚାଳିଶାକୁ ପାଠ କରନ୍ତୁ। ଯଦି ହନୁମାନ ଚାଳିଶା ଆପଣଙ୍କର ମୁଖସ୍ଥ ହେଇକି ଅଛି ତ ଭଲ କଥା, କୌଣସି ପୁସ୍ତକର ଆବଶ୍ୟକ ପଡ଼ିବନି ନାଇଁ। ଯଦି ଆପଣଙ୍କର ହନୁମାନ ଚାଳିଶା ଜାଣିନାହାନ୍ତି, ତେବେ ହନୁମାନ ଚାଳିଶାର ଯେଉଁ ବହି ଅଛି, ତାକୁ ଆପଣ ସମ୍ମୁଖରେ ରଖିକି ବି ପାଠ କରିପାରିବେ, କୌଣସି ଆପତ୍ତି ନାହିଁ। ତେବେ ଆପଣ ଚାଳିଶାକୁ ଗୋଟେ ଥର କରିପାରନ୍ତି, 8 ଥର କରିପାରନ୍ତି, 11 ଥର କରିପାରନ୍ତି, 51 ଥର କରିପାରନ୍ତି କିମ୍ବା 108 କରିପାରନ୍ତି। ସେଇଟା ଆପଣଙ୍କର ଶକ୍ତି ଉପରେ ନିର୍ଭର କରେ।
ସେଥିପାଇଁ କୌଣସି ବାଛ ବିଚାର ନାହିଁ। ଆପଣଙ୍କ ଶକ୍ତି ଯେତିକି, ଆପଣ ସେତିକି ସଂଖ୍ୟକ ଏହି ହନୁମାନ ଚାଳିଶା ପାଠ କରିବେ। ତେବେ ଦକ୍ଷିଣ ହସ୍ତରେ ଏହି ଧଣିଆକୁ ମୁଠେଇକି ଧରିଥିବେ। ଏ ଧଣିଆ ହେଉଛି ଏଭଳି ଏକ ପବିତ୍ର ଜିନିଷ, ଯଦି ଧଣିଆକୁ ଆପଣ ମାଙ୍କର ଦୀପରେ ପକେଇକିରି ପୂଜା ଅର୍ଚ୍ଚନା କରନ୍ତି, ତେବେ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେଣୁ ଏ ଧଣିଆ ଏକ ଏତେ ପବିତ୍ର ଏବଂ ଶକ୍ତିଶାଳୀ ଜିନିଷ, ଏହା ମଧ୍ୟରେ କୌଣସି ଇଚ୍ଛାକୁ ପରିପୂର୍ଣ୍ଣ କରିହୁଏ। ତେବେ ଆପଣ ଏଇ ଧଣିଆକୁ ଦକ୍ଷିଣ ହସ୍ତରେ ମୁଠେଇ ଧରିକିରି ଆପଣ ହନୁମାନ ଚାଳିଶାକୁ ନିଜର ଶକ୍ତି ଅନୁସାରେ ପଢ଼ି ସାରିଲା ପରେ ଆପଣଙ୍କର ନିଜ ଇଚ୍ଛାଟିକୁ ସେଇ ଧଣିଆକୁ ଚାହିଁକିରି କୁହନ୍ତୁ, ଯାହା ଆପଣଙ୍କ ମନ ଭିତରେ ଇଚ୍ଛା ଅଛି। ହନୁମାନ ଚାଳିଶାର ପଠନ ପରେ ଆପଣ ସେଇ ଇଚ୍ଛାଟିକୁ ବ୍ୟକ୍ତ କରନ୍ତୁ ଏବଂ ସେଇ ଧଣିଆକୁ ହନୁମାନଙ୍କର ଫଟୋ ମୂର୍ତ୍ତି ସାମ୍ନାରେ ତାକୁ ଥୋଇ ଦିଅନ୍ତୁ ହାତରୁ ମେଲା କରିକିରି ଏବଂ ତା ଉପରେ କିଛି ଶ୍ରୀକର୍ପୂର, ଯଦି ଶ୍ରୀକର୍ପୂର ନ ପାଆନ୍ତି ତେବେ ଖଣ୍ଡକର୍ପୂର ବି ଚଳିବ। କିଛି ଶ୍ରୀକର୍ପୂର ତାପରେ ଆପଣ ଥୁଅନ୍ତୁ। ଅଳ୍ପ ଗୁଆ ଘିଅ ଟିକେ ତାପରେ ନୈବେଦ୍ୟ ଦିଅନ୍ତୁ ଏବଂ ଗୁଡ଼ରୁ ଅଳ୍ପ କିଛି ତାପରେ ଆପଣ ପକାନ୍ତୁ ଏବଂ ତାକୁ ଆପଣ ଅଗ୍ନି ସଂଯୋଗ କରନ୍ତୁ, ଯେଭଳି କି ସମ୍ପୂର୍ଣ୍ଣ ଭାବରେ ସେତିକ ଜଳିଯିବ। ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ ବ୍ୟବହାର କରୁଥିବା ହାତ ମୁଠିରେ ଧଣିଆ, ଶ୍ରୀକର୍ପୂର, ଘିଅ ଏବଂ ଗୁଡ଼ ଏ ସମସ୍ତ ଜଳିଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଜଳିବା ସମୟରେ ଆପଣ ସେଇ ନିଜର ଇଚ୍ଛାଟି ପରିପୂର୍ଣ୍ଣ ହେଉ ବୋଲିକିରି ମନେ ମନେ ସ୍ମରଣ କରନ୍ତୁ। ହନୁମାନଙ୍କୁ ରାଣ ପକାନ୍ତୁ, ତାଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର, ଏବଂ ମନେ ମନେ ରାମଚନ୍ଦ୍ର ଏବଂ ସୀତାଙ୍କୁ ମଧ୍ୟ ଆପଣ ସ୍ମରଣ କରନ୍ତୁ ଯେ ତାଙ୍କ ଭକ୍ତଙ୍କ ଜରିଆରେ ଆପଣଙ୍କର କାର୍ଯ୍ୟ ସାଧିତ ହେଉ ବୋଲିକିରି। ଆପଣ ଏତିକ କଲା ପରେ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଜଳିଯିବ, ଆପଣ ସେ ପାଉଁଶକୁ ସେଠୁ ସଂଗ୍ରହ କରନ୍ତୁ। ଯେଉଁ ଧଣିଆର ସମ୍ପୂର୍ଣ୍ଣ ପାଉଁଶ ସେ କର୍ପୂର ଏବଂ ଘିଅ ଗୁଡ଼ ସହାୟତାରେ ଜଳିଲା, ତାକୁ ଆମର ସଂଗ୍ରହ କରନ୍ତୁ ଏବଂ ଗୋଟିଏ ସାଧା କାଗଜରେ ତାକୁ ପୁଡ଼ିଆ କରିକିରି ଆପଣଙ୍କର ମନି ପର୍ସରେ ରଖନ୍ତୁ, ବହୁତ ଉନ୍ନତି ହେବ। କିମ୍ବା ତାକୁ ଯଦି ଆପଣ ନେଇକରି ଆପଣଙ୍କର ଯେଉଁଠି ଧନ ସାଇତା ହେଇକି ରହୁଛି, ଟଙ୍କା ପଇସା ରହୁଛି, ଆପଣ ସେ ସ୍ଥାନରେ ମଧ୍ୟ ରଖନ୍ତୁ, ଦେଖିବେ ସେଠି ଧନ ବୃଦ୍ଧି ହେବ। ତେବେ ଆପଣ ଏଇଭଳି ଭାବରେ ତାକୁ ସାଇତି ରଖନ୍ତୁ ଏବଂ ପ୍ରତ୍ୟହ ସକାଳୁ ତାକୁ ମୁଣ୍ଡରେ ତିଳକ କରନ୍ତୁ ଏବଂ ରାତିରେ ଶୋଇଲା ସମୟରେ ନାଭି ଉପରେ ଲଗେଇକିରି ଶୁଅନ୍ତୁ। ଏଇଭଳି ଭାବରେ ଆପଣ ଏହାକୁ 9 ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଏଇ 9ଟି ମଙ୍ଗଳବାର ଭିତରେ ଆପଣଙ୍କର ସେ ଇଚ୍ଛା ନିଶ୍ଚିତ ଭାବରେ ପ୍ରଭୁ ହନୁମାନଙ୍କ ପାଖରୁ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣ ଏଇ ସହଜ କ୍ରିୟାଟିକୁ ନିଶ୍ଚିତ ଭାବରେ କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆଜି ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।